ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା ଶୁକ୍ରବାର ଦିନ ଭିଜିଲାନ୍ସ ଦ୍ୱାରା ଧରାପଡ଼ିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କ ବାସଭବନ ସହ ବାଙ୍ଗିରିପୋଷି ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଜୋରସୋର ଚଢ଼ଉ କରାଯାଇଥିଲା। ଶ୍ରୀ ପଣ୍ଡାଙ୍କ ବାଲେଶ୍ୱର ସ୍ଥିତ ସମ୍ପତ୍ତି ଜବତ ହୋଇଛି। ଶ୍ରୀ ପଣ୍ଡାଙ୍କ ଘରେ ଗତକାଲିଠାରୁ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ 23 ଲକ୍ଷ ଟଙ୍କା, 124 ଗ୍ରାମ ଓଜନର ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କର 34ଟି ବ୍ୟାଙ୍କ ପାସବୁକ୍ ଓ 6ଟି ଡାକ ପାସବୁକ୍ ଜବତ କରାଯାଇଛି। 63ଟି ଜମି କାଗଜପତ୍ର, 10ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ଼, 3ଟି LIC document, 2ଟି SBI ଜୀବନ ବୀମା ପଲିସି, 3ଟି SBI mutual fund policy ପ୍ରଭୃତି ମଧ୍ୟ ଜବତ ହୋଇଛି। 2ଟି ବ୍ୟାଙ୍କ ଲକର ଚାବି ମିଳିଛି। ଗୋଟିଏ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଅନ୍ୟଟି ଗ୍ରାମ୍ୟ ବ୍ୟାଙ୍କର ବୋଲି ସୂଚନା ମିଳିଛି। ଛୁଟିଦିନ ପାଇଁ ବ୍ୟାଙ୍କ ବନ୍ଦ ଥିବାରୁ ଉକ୍ତ ଦୁଇ ଲକରରେ କ'ଣ ରହିଛି ସେ ସମ୍ପର୍କରେ ଭିଜିଲାନ୍ସ କିଛି ସୂଚନା ଦେଇପାରିନାହାନ୍ତି। ଏହାଛଡ଼ା ଶ୍ରୀ ପଣ୍ଡାଙ୍କ 3 ମହଲା କୋଠା ଠାବ ହୋଇଛି, ଯାହାର ମୂଲ୍ୟ ପ୍ରାୟ 70,56,452 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଭିଜିଲାନ୍ସ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନା ମିଳିଛି। ଅନ୍ୟାନ୍ୟ ସରକାରଙ୍କ ଅଫିସ ବନ୍ଦ ରହିଛି। ସେଥିପାଇଁ ଶ୍ରୀ ପଣ୍ଡା ଓ ତାଙ୍କ ପରିବାର ସଦସ୍ୟଙ୍କ ଆୟ ବ୍ୟୟ ଓ ସମ୍ପତ୍ତି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିନାହିଁ। ବାରିପଦା ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।